ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଖି ଉତ୍କଳ ତରଫରୁ ସର୍ବପ୍ରଥମେ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଶିଶୁ ଅନ୍ତ ଆଶ୍ରମ ଜଗତସିଂହପୁର ଜିଲ୍ଲାର ଅରିଲଠାରେ ଅବସ୍ଥିତ। ଶ୍ରୀମଦ୍ ବାବା ବଳିଆଙ୍କର ବସନ୍ତ କୁମାର ଦାସ ହେଉଛନ୍ତି ତାଙ୍କର ଏକ ଶିଷ୍ୟ। ଯେ ବସନ୍ତ ଭାଇ, ବାବାଙ୍କ ବିଷୟରେ କ'ଣ ତାଙ୍କ ମନରେ ଅଛି, କେବେଠାରୁ ମିଶିଲେ ଆଉ କେମିତି ତାଙ୍କର କ'ଣ ସାନ୍ନିଧ୍ୟ ପାଇଛନ୍ତି, ବସନ୍ତ ଭାଇ କହିବେ।
ଆଜ୍ଞା ପ୍ରଣାମ, ଗୁରୁଦେବାୟ ନମଃ। ବାବାଙ୍କ ସଂସ୍ପର୍ଶରେ ମୁଁ 1977 ମସିହାରୁ ଜାଣିଛି, କିନ୍ତୁ ମିଶି ନଥିଲି। ଯେତେବେଳେ ମୋ ଘର ହେଉଛି ତେଲେଙ୍ଗା ବଜାର ରଘୁନାଥଜୀ ମନ୍ଦିର ପାଖରେ। ବାବା ସେଠି ଗୋଟେ ଯଜ୍ଞ କରିଥିଲେ। ସେତେବେଳେ ଆମ ସେ ମନ୍ଦିରରେ କିଛି ନଥାଏ, ଏମିତି ପେଟ୍ରୋମସ୍ ଲାଇଟ୍ ଡିବିରିରେ ସେ ମନ୍ଦିର ଚାଲିଥାଏ। ବାବା ସେଠି ଯଜ୍ଞ କରିଥିଲେ। ମୁଁ ସେତେବେଳୁ କାହିଁକି ବାବାଙ୍କ ପ୍ରତି ମାନେ ସ୍ନେହ ଶ୍ରଦ୍ଧା ପୁରା ଆସିଥାଏ ମୋତେ। ଆମର ସେ ଦ୍ୱିଜ ଭାଇ ବୋଲି ଜଣେ ଥାଆନ୍ତି କଲେଜ ଛକର, ସେ ଗୋଟେ ବହିରେ ଚାନ୍ଦା ଆଦାୟ କରୁଥିଲେ। ସେ ଆମ ସାହିରେ ଆସନ୍ତି ଭଲି ଖେଳିବାକୁ, ଚାନ୍ଦା ଆଦାୟ କରୁଥିଲେ। ମୁଁ କହିଲି, ଦ୍ୱିଜ ଭାଇ, ଇଏ କ'ଣ? ନା, ଆମର ବାବାଙ୍କ ଶିଶୁ ଅନନ୍ତ ଆଶ୍ରମ ବାବାଙ୍କର ଇଏ ଗୋଟେ ଚାନ୍ଦା ଆଦାୟ କରୁଛୁ। ସେଇଦିନଠୁ କାହିଁ ମୋର ଗୋଟେ ଆଫେକ୍ସନ୍ ଆସିଲା ବାବାଙ୍କ ସାଙ୍ଗରେ ମିଶିବା ପାଇଁକି। ମୋର ବହୁତ ଗୁରୁଙ୍କ ସାଙ୍ଗରେ ମିଶିଛି, ବହୁତ ସାଧୁ ସନ୍ଥଙ୍କ ସାଙ୍ଗରେ ମିଶିଛି। କାହିଁ ମୋର କାମଟା ଗୋଟେ ଏଇଭଳିଆ ଟେଣ୍ଟ ହାଉସ୍ କାମ ସବୁ କରେ, କିନ୍ତୁ ମୋତେ କେଉଁଠି ମିଶିବା ପାଇଁ ଭଲ ଲାଗେ ନାହିଁ। 2001 ମସିହାରେ ବାବା ଶହୀଦ ଭବନ ଆସିଥିଲେ। ସେଇଠି ଆମେ ଦୁଇ ଭାଇ, ମୋ ସାନ ଭାଇ ମୁଁ ଯାଇକି ବାବାଙ୍କ ପାଖରେ ନମସ୍ତେ ହେଇକି, ବାବା ଆମେ ଦୀକ୍ଷା ଗ୍ରହଣ କରିବୁ। ବାବା ସେଇଠୁ ଆମକୁ ଦୀକ୍ଷା ଦେଇଥିଲେ। ସେଇଦିନଠୁ ପୁରା ଭଲରେ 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 ପୁରା ଆଜି ପର୍ଯ୍ୟନ୍ତ ସବୁ ଜିନିଷ ଚାଲିଛି। ବହୁତ ଅନୁଭୂତି ଅଛି ଆଜ୍ଞା। ଗୋଟାଏ ଅନୁଭୂତି ଖାଲି କହୁଛି। 2009 ମସିହାରେ ଆଶ୍ରମରୁ ଆମେ ଫେରୁଛୁ, ଆମ ଫ୍ୟାମିଲି ଚତୁର୍ଦ୍ଦଶୀ ମେଳାରେ ଯାଉଥାଉ, ଫେରୁଛୁ, ବର୍ଷା ଝଡ଼ ତୋଫାନ। ବାବାଙ୍କୁ ଆଜ୍ଞା ନେଇ ଆସିଲୁ, ବାବା ଆମେ ଆସୁଛୁ। ବାବା କହିଲେ, ହଉ ଯା, ଭଲରେ ଯିବ। କନ୍ଦରପୁର ଟପି ଯାଉଛୁ, କନ୍ଦରପୁର ଟପି ଯିବା ପରେ ଗୋଟେ ନାଳ ଅଛି, ସେ ନାଳ ପଟେ ଆସୁଛୁ, ଗୋଟେ ଗଛ ଆଜ୍ଞା ଉପୁଡ଼ିଗଲା ଆମର, ମାନେ ଏମିତି ମାନେ ହାତେ ଜାଗା ପାଖରେ ଗଛଟା ପଡ଼ିଲା। କାର୍ ଯାଉଛି ଘରେ, ଆମେ ଫ୍ୟାମିଲି ଯାଉଛୁ, ଅଟକି ଗଲୁ ସେଠି। ତାର 10 ମିନିଟ୍ ପରେ ଫୋନ୍ ଆସୁଛି, ଆରେ ପିଲାମାନେ ତୁମେ ଘରେ ଭଲରେ ପହଞ୍ଚିଲଣି? ଆଜ୍ଞା ଆଉ ଆଠୁ ବଡ଼ ଅନୁଭୂତି କ'ଣ? ସେ ଗଛ ଯଦି ପଡ଼ିଥାନ୍ତା ଆମ କାର୍ ଉପରେ, ଆମେ ତ ସମସ୍ତେ ମରିଯାଇଥାନ୍ତୁ। ରୁମ ଟାଙ୍କୁରି ହେଇଯାଉଛି ଆଜ୍ଞା ଏଇ ଯେଉଁ ଅନୁଭୂତି ନା। ଦେଖନ୍ତୁ, ଇଆଡ଼େ ଗଛ ପଡ଼ିବାକୁ ସିଆଡ଼େ ଫୋନ୍ ଆସୁଛି, ବାବା ପିଲାମାନେ ତୁମେ ଘରେ ପହଞ୍ଚିଲଣି? ଇଏ ଗୋଟେ ଜିନିଷ ବହୁତ ବଡ଼ ଅନୁଭୂତି। ଘରକୁ ଆସିଲୁ। 2009 ମସିହାରେ 1 ତାରିଖ ଦିନ ଗୋଟେ ଝିଅର ବାହାଘର ଠିକ୍ ହେଲା, ବଡ଼ ଝିଅର ବାହାଘର ଠିକ୍ ହେଲା। ବାବାଙ୍କୁ ପଚାରିଲୁ, ବାବା କହିଲେ ପିଲାର ଭଲ ମନ୍ଦ ବୁଝିକି ବାହାଘର କରିବ। ସେଇଠୁ ହଠାତ୍ କିନା 2 ତାରିଖ ଦିନ ମନା ହେଇଗଲା, ନାଇଁ ବାହାଘର ହେବନି। ପୁଣି 4 ତାରିଖ ଦିନ ପୁଅବାଲା ଆସି କହୁଛନ୍ତି ନାଇଁ ବାହାଘର କରିବୁ। ପୁଣି ବାବାଙ୍କୁ ପଚାରିଲି, ବାବା କହିଲେ କେଉଁଠି ଅଛୁ? ମୁଁ କହିଲି ମୁଁ ରଘୁନାଥଜୀ ମନ୍ଦିର ଭିତରେ ଅଛି। କହିଲେ ଗୋଟେ କାମ କର, ଶିଶୁ ଅନନ୍ତ ଆଉ ରଘୁନାଥଙ୍କ ନାଁରେ ଗୋଟେ ଦୀପ ଜାଳିଦେ। 4 ତାରିଖ ଦିନ ଦୀପଟିଏ ଜାଳିଦେଲୁ। 5 ତାରିଖ ଦିନ ନିର୍ବନ୍ଧ ହେଲା କେଉଁଠି ଆଶ୍ରମରେ, ସାଙ୍ଗେ ସାଙ୍ଗେ ନିର୍ବନ୍ଧ ହେଲା। 11 ତାରିଖ ଦିନ ବାହାଘର। ଆଜ୍ଞା ଗୋଟେ ଝିଅ ବାହାଘର କରିବା 4 ଦିନରେ କ'ଣ ସମ୍ଭବ? ଏ ଗୁରୁ ଆଶୀର୍ବାଦ ନଥିଲେ? ମୁଁ ଏତିକି କହିକି ବିଦାୟ ନେଉଛି, ପରେ ଆସିଲେ କହିବି।
ଧନ୍ୟବାଦ ବସନ୍ତ ଭାଇ, ଆଖି ଉତ୍କଳକୁ ଆସି ଆପଣଙ୍କର ମନର କଥା ଗୁରୁଦେବଙ୍କ ବିଷୟରେ କହିଥିବାରୁ ଆଖି ଉତ୍କଳ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର।
ପରୀକ୍ଷା ହଲ୍କୁ ଯିବା ଭିତରେ ମୁଁ ଅନୁଭବ କରୁଛି ବାବା ନିଜେ ଖଡ଼ମ ପିନ୍ଧୁଥିଲେ। ସେ ଖଡ଼ମ ପିନ୍ଧି ଧୋତି ପିନ୍ଧିକି ଟପ୍ ଟପ୍ ହେଇ ତା ପଛେ ପଛେ ଚାଲିଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।